ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମହୋଦୟ ଗୋଟେ ଜୋରଦାର ତାଳି ବଜାଇବେ ଚାରିପଟରୁ।
ନାଁ ହେଲା ଭାଇ ହୀରାଲାଲ ନାୟକ, କିନ୍ତୁ ଟେନିସ୍ କ୍ରିକେଟରେ ଓଡ଼ିଶାରେ ଜାଣିଛନ୍ତି ହୀରାଲାଲ ମେଣ୍ଡିସ୍ ନାଁରେ। ଆଉ ଘର ଭଦ୍ରକ, ଭଦ୍ରକର ବନ୍ତ ବ୍ଲକରେ ରଇଁତ୍ରା ଗ୍ରାମ। ବରମୁଣ୍ଡା ଯେଉଁ ଖେଳିବାକୁ ଆସିଥିଲୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ଇଷ୍ଟର୍ଣ୍ଣ ଓଡ଼ିଶାର ଯେକୌଣସି ଟୁର୍ଣ୍ଣାମେଣ୍ଟ ବି ଖେଳିବାକୁ ଆସୁ, ବହୁତ ଭଲ ଲାଗେ, କାରଣ ଇଷ୍ଟର୍ଣ୍ଣ ଓଡ଼ିଶାର ଦର୍ଶକମାନେ ବହୁତ ମାନେ କ୍ରିକେଟର କ୍ରେଜ୍ ସେମାନେ ଜାଣିଥାନ୍ତି। ସେମାନେ କ୍ରିକେଟକୁ ଏକ ଫେଷ୍ଟିଭାଲ, ଟୁର୍ଣ୍ଣାମେଣ୍ଟକୁ ଫେଷ୍ଟିଭାଲ ଭଳି ପାଳନ କରନ୍ତି। ଆଉ ବରମୁଣ୍ଡାର ଆସୋସିଏସନର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେବି। କହିଥିଲି ୟା ପୂର୍ବରୁ ବି, ସେ ପ୍ରିଭିୟସ୍ ଇୟର୍ 50,000 ୱିନର୍ ରଖିଥିଲେ, ଗୋଟେ ବର୍ଷ ଭିତରେ ତାକୁ ଲକ୍ଷେ ଟଙ୍କା କଲେ। ଏତେ ସୁନ୍ଦର ଆରେଞ୍ଜମେଣ୍ଟ ଟୁର୍ଣ୍ଣାମେଣ୍ଟର, ଗୋଟିଏ ବର୍ଷ ଭିତରେ ଏତେ ବଡ଼ ଷ୍ଟେପ୍ ନେବା, ଅର୍ଗାନାଇଜରର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ। କାରଣ ଏମିତି ପଦକ୍ଷେପ ନେଇ ଚାଲୁଥାନ୍ତୁ, ନେକ୍ସଟ ଟୁର୍ଣ୍ଣାମେଣ୍ଟରେ ବି କ୍ରେଜ୍ ବଢ଼ି ବଢ଼ି ଚାଲିବ। ବରମୁଣ୍ଡାର ଦର୍ଶକମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ବହୁତ ସାରା ସପୋର୍ଟ କରିବା ପାଇଁ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି। ପାଇକମାଲ ୟାଠୁ ତ 50-60 କିଲୋମିଟର, 100 କିଲୋମିଟର ଦୂରରୁ ମୋର ଜଣେ ଫ୍ୟାନ୍ କଥା ହେଲେ, "ଭାଇ, ଆମେ 100 କିଲୋମିଟର ଦୂରରୁ ତୁମ ପାଇଁ ଖେଳ ଦେଖିବା ପାଇଁ ଆସିଛୁ, ତୁମର ସହିତ ଗୋଟେ ଫଟୋ ଉଠେଇବୁ ଭାଇ।" ବହୁତ ଭଲ ଲାଗୁଛି ଯେ ଆମେ ଖେଳୁଛୁ ଏତେ ଦୂରରୁ ଆସିକି, ଆମେ 450 କିଲୋମିଟର ଆସିଛୁ ସେଇମାନଙ୍କ ପାଇଁ, ତାଙ୍କମାନଙ୍କ ପାଇଁ। ବହୁତ ନିଜକୁ ଗର୍ବ ଫିଲ୍ ଲାଗୁଛି ଯେ ସେମାନେ ନିଜର ମୂଲ୍ୟବାନ ସମୟ, ଟାଇମ୍, ନିଜର ରୋଜଗାର କରିବାର ପନ୍ଥାକୁ ବି ଛାଡ଼ିକି ଆସିକି ଖେଳକୁ ଏତେ ମାତ୍ରାରେ ଏଣ୍ଟରଟେନମେଣ୍ଟ ଦେଉଛନ୍ତି, ଏତେ ମାତ୍ରାରେ ଦେଖୁଛନ୍ତି, ସେଇଟା ସବୁଠୁ ଖୁସି ଲାଗୁଛି। ଆଉ ଆଜି ତ ଦର୍ଶକ ଏତେ ଥିଲେ, ମୋତେ ଲାଗୁଥିଲା ଯେ 15ରୁ 20 ହଜାର ଦର୍ଶକ ଥିଲେ। ଆଉ ଲାଇଫ୍ ରିସ୍କ ନେଇକି ମଧ୍ୟ ଖେଳ ଦେଖୁଥିଲେ, କିଏ ଛାତ ଉପରେ, କିଏ ଗଛ ଉପରେ, କିଏ ପାଣି ଟାଙ୍କି ଉପରେ। ବହୁତ ଦର୍ଶକ, ଭଲ ଲାଗିଲା ଆଉ ଅଡ଼ିଏନ୍ସ ବହୁତ ପ୍ରବଳ ଥିଲେ।
ବିବିସିସି ତରଫନୁ ଗଲା 5 ଦିନ ଧରିକରି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ ବୁରୋମୁଣ୍ଡା ଥାନେ ଚାଲିଥିବା 2 ନମ୍ବର ରାଜ୍ୟସ୍ତରୀୟ ବୁରୋମୁଣ୍ଡା କ୍ରିକେଟ କପ୍ ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସର ଫାଇନାଲ ଖେଲ ଭୁବନେଶ୍ୱରର ରୋୟାଲ ଆଇ.ଆର.ସି ଦଳ ଆର୍ ଭୁବନେଶ୍ୱରର ଏସ୍.ଜି. 11 ଭିତରେ ଅନୁଷ୍ଠିତ ହୋଇଥିଲା। ଇ ଫାଇନାଲ ମ୍ୟାଚ୍ନେ ଭୁବନେଶ୍ୱରର ରୋୟାଲ ଆଇ.ଆର.ସି ଦଳ ଟସ୍ ଜିତିକରି ପହଲା ବ୍ୟାଟିଂ କରବାର ନିଷ୍ପତ୍ତି ନେଇଥିଲା ଆର୍ ନିର୍ଦ୍ଧାରିତ 8 ଓଭର ଥି 8 ୱିକେଟ୍ ହରାଇକରି 110 ରନ୍ ସଂଗ୍ରହ କରବାର ସାଙ୍ଗେ ଭଦ୍ରକ ସାମ୍ନା ଥି 111 ରନ୍ର ଟାର୍ଗେଟ ଦେଇଥିଲା। 111 ରନ୍ର ଟାର୍ଗେଟକେ ପିଛା କରି ଭଦ୍ରକ ଦଳ 8 ୱିକେଟ୍ ହରାଇକରି 58 ରନ୍ ବନେଇକରି 53 ରନ୍ ଥି ପରାଜିତ ହେଇଥିଲା। ପରେ ବିବିସିସିର ସଭାପତି ମଣ୍ଟୁ ସାହୁଙ୍କର ଅଧ୍ୟକ୍ଷତାନେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବନେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ରୂପେ ଯୋଗ ଦେଇକରି ଚାମ୍ପିୟନ ଭୁବନେଶ୍ୱରର ରୋୟାଲ ଆଇ.ଆର.ସି ଦଳକେ ନଗଦ 1 ଲାଖ ଟଙ୍କାର ପୁରସ୍କାର ରାଶି ସାଙ୍ଗେ ଚାମ୍ପିୟନ ଟ୍ରଫି ଦେଇଥିଲେ।
ଆଜି ଅଲ୍ ଓଡ଼ିଶା ବୁରୋମୁଣ୍ଡା ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଭଦ୍ରକ ଆଉ ଭୁବନେଶ୍ୱର ଫାଇନାଲ ମ୍ୟାଚ୍ ଖେଳୁଛନ୍। ଆଉ ଓଡ଼ିଶା ପ୍ରଦେଶରେ ପୁରାପୁରି ମତେ ଲାଗୁଛି ଯେ ଲୋଇସିଂହା ନିର୍ବାଚନର ବୁରୋମୁଣ୍ଡାରେ ଏଇଟା ଗୋଟେ ନୂଆ ଧରଣର ମ୍ୟାଚ୍। ଆଉ ପାଖାପାଖି ଆଜି ମୁଇଁ ଯାହା ଆକଳନ କରୁଥିଲି, 20,000 ଦର୍ଶକ and all are of youth, ସବୁ ୟୁଥ୍ ଯୁବବନ୍ଧୁ ମାନେ ଅଛନ୍। ନିଶ୍ଚିତ ଭାବରେ ଏଥିରୁ ଜଣା ପଡୁଛି ଯେ ଏଇ ଆୟୋଜକ ମଣ୍ଡଳୀ, ବିଶେଷ କରି ବୁରୋମୁଣ୍ଡାର ଏଇ ଯେନ୍ ଆମର ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦୁଇ ଭାଇ ବୋଲସି ମୁଇଁ, ଆୟୋଜକ ମଣ୍ଡଳୀର ମଣ୍ଟୁ ଆଉ ନୀଳାଚଲ, ତାଙ୍କୁ ଇ ଶ୍ରେୟ ଯିବା, ପୁରା ଟିମ୍ କେ ଶ୍ରେୟ ଯିବା। ଆଉ ମୋର ସାଙ୍ଗେ ଆଜି କଣ୍ଟାବାଞ୍ଜିର ମାନ୍ୟବର ବିଧାୟକ ଲକ୍ଷ୍ମଣ ଭାଇ ଅଛନ୍, ଟିଟଲାଗଡ଼ର ମାନ୍ୟବର ବିଧାୟକ ନବୀନ ଭାଇ ଅଛନ୍। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଉ ଏଇଭଳିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଆମେ ଗୋଟେ ଭାଇଚାରା ଅଲ୍ ଓଡ଼ିଶାରେ ସୃଷ୍ଟି କରୁଛୁ। ଆଉ ବୁରୋମୁଣ୍ଡାରେ ର ଯେନ୍ ପରିଚୟ ସୃଷ୍ଟି ହେଇଛେ, ଏଇଟା ବୁରୋମୁଣ୍ଡା ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଲାଗି ସୃଷ୍ଟି ହେଇଛେ। ଏଇଟା ଜାରି ରହୁ। ଆର୍ ସହଯୋଗ ସାହାଯ୍ୟ ଇନର ବିଧାୟକ, ସ୍ଥାନୀୟ ବିଧାୟକ ହିସାବରେ ମୋର ସବୁବେଳେ ତାଙ୍କର ପ୍ରତି ଶ୍ରଦ୍ଧା ସୁମନ ରହିବ।
ସମ୍ମାନିତ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ ଆର୍ ଟିଟଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ ଯୋଗ ଦେଇକରି ଭଦ୍ରକର ଏସ୍.ଜି. 11 ଦଳକେ ନଗଦ 60,000 ଟଙ୍କାର ପୁରସ୍କାର ସାଙ୍ଗେ ଉପବିଜେତା ଟ୍ରଫି ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟନେ ବ୍ୟକ୍ତିଗତ ଶ୍ରେଷ୍ଠ ଖେଲ ପ୍ରଦର୍ଶନ ଲାଗି ଭଦ୍ରକର ହୀରାଲାଲ ମେଣ୍ଟିସକୁ Man of the Series trophy ପ୍ରଦାନ କରାଯାଇଥିବାର ବେଲକେ ଫାଇନାଲ ଖେଲର ଶ୍ରେଷ୍ଠ ଖେଲ ପ୍ରଦର୍ଶନ ଲାଗି ଭୁବନେଶ୍ୱରର ଛୋଟୁ ଆକାଶକେ Man of the Match trophy ପ୍ରଦାନ କରାଯାଇଥିଲା। ସବୁ ମ୍ୟାଚ୍କେ ଓସିଏ ମାନ୍ୟତା ପ୍ରାପ୍ତ ଅମ୍ପାୟାର ଜ୍ଞାନରଞ୍ଜନ ସ୍ୱାଇଁ, ସରୋଜ ଦାସ ଆର୍ ଡ୍ୟାନ୍ସିଂ ଅମ୍ପାୟାର ବବଲୁ ସାହୁ ପରିଚାଳନା କରିଥିଲେ। ବୁଦ୍ଧଦେବ ମହାରଣା ଆର୍ ପିଙ୍କୁ ଦାସ।
ଧାରା ବିବରଣୀ ପ୍ରଦାନ କରିଥିଲେ। ଏ ଅବସରରେ ମୁଖ୍ୟ ଅତିଥି ଡକ୍ଟର ମୁକେଶ ମହାଲିଙ୍ଗ ତାଙ୍କର ବକ୍ତବ୍ୟନେ ବୁରୋମୁଡ଼ାନେ ବହୁତ ଜଲ୍ଦି ଗୋଟେ ମିନି ଷ୍ଟାଡିୟମ ତିଆରି କରାଯିବା ବୋଲି କହିଥିଲେ। ଲୋଇସିଂହାନୁ ମହେଶ କରଙ୍କ ରିପୋର୍ଟ, ବିଗୁଲ ଟିଭି।